ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କବୀର ଦାସଙ୍କ ଜୀବନୀ ଓ ତାଙ୍କ ପ୍ରସିଦ୍ଧ ଯେଉଁ ଦୋହା ଗୁଡ଼ିକ କହିଛନ୍ତି ତାକୁ ବୁଝିବାକୁ ଚେଷ୍ଟା କରିବା। ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଭଲ ଲାଗୁଛି ଓ ଆପଣ ଚାହୁଁଛନ୍ତି ଏଇଭଳି informative and inspirational and spiritual video ମୁଁ ଆପଣମାନଙ୍କ ପାଇଁ ଆଗକୁ ପ୍ରସ୍ତୁତ କରେ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ତାଙ୍କ ଜୀବନୀ ଓ ଦୋହା ଗୁଡ଼ିକୁ ଡିଟେଲରେ ବୁଝିବା। କବୀର ଦାସଙ୍କ ଜନ୍ମ ଦୁଇଟି ତଥ୍ୟ ମିଳେ। ଯେଉଁ ଗୋଟେରେ କି କୁହାଯାଏ କି ତାଙ୍କ ଜନ୍ମ 1398ରେ ହେଇଥିଲା, ଆଉ ଗୋଟେରେ କୁହାଯାଏ କି 1440ରେ ହୋଇଥିଲା। ସେ ବାରାଣସୀ ୟୁପିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମର ଦୁଇଟି ତଥ୍ୟ ଅଛି। ଗୋଟେ ତଥ୍ୟରେ କୁହାଯାଏ କି ସେ ବ୍ରାହ୍ମଣ ଫ୍ୟାମିଲିରେ ଗୋଟେ ଅବିବାହିତ ମାଆଙ୍କଠୁ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ମା ତାଙ୍କୁ ପୋଖରୀରେ ଭସେଇ ଦେଇଥିଲେ। ତାପରେ ଗୋଟେ ମୁସଲିମ ଫ୍ୟାମିଲିରେ ତାଙ୍କୁ ପାଳିଥିଲେ। କିନ୍ତୁ ଆଉ ଗୋଟେ ତଥ୍ୟରେ କୁହାଯାଏ କି ସେ ମୁସଲିମ ପରିବାରରେ ହିଁ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୁ ଭକ୍ତିର ଯେଉଁ ଗୁରୁ ଥିଲେ କି ରାମାନନ୍ଦ, ତାଙ୍କୁ ନିଜର ଗୁରୁ ଭାବେ ଗ୍ରହଣ କରିଥିଲେ ଏବଂ ତାଙ୍କର ଯେଉଁ ଲେଖା ଥିଲା କବୀରଙ୍କର, ତାହା ଭକ୍ତି ମୁଭମେଣ୍ଟକୁ ବହୁତ ଇନଫ୍ଲୁଏନ୍ସ କରିଥିଲା ଓ ତାଙ୍କ କବିତା ଶିଖ ଧର୍ମଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବରେ ମଧ୍ୟ ଦେଖାଯାଏ। ଏବଂ କବୀର କହୁଥିଲେ କି ବେଦ ଓ କୋରାନ ଦ୍ୱାରା ଲୋକମାନେ ମିସଗାଇଡ଼ ହେଉଛନ୍ତି ଓ ସେ ସବୁ ଏଥିପାଇଁ ସେଇ ଯେଉଁ ଜିନିଷ ବେଦ କୋରାନ ଉପରେ ସେ ବହୁତ ସାରା କୋଶ୍ଚେନ୍ କରୁଥିଲେ। ସେଥିପାଇଁ ହିନ୍ଦୁ ଆଉ ମୁସଲିମ ଦୁହେଁ ତାଙ୍କୁ ବହୁତ ସମାଲୋଚନା ମଧ୍ୟ କରୁଥିଲେ। ଏବଂ ତାଙ୍କ ମୃତ୍ୟୁ ଉପରେ ମଧ୍ୟ ଦୁଇଟି ତଥ୍ୟ ଅଛି କି ସେ 1448ରେ ମୃତ୍ୟୁ ଗ୍ରହଣ କରିଥିଲେ, ଆଉ ଗୋଟେ ତଥ୍ୟରେ କି ସେ 1518ରେ ମୃତ୍ୟୁବରଣ କରିଥିଲେ। କବୀର ଦାସଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ହିନ୍ଦୁ ଓ ମୁସଲିମ ଦୁହେଁ ଡିମାଣ୍ଡ କରିଥିଲେ କି ନେବା ପାଇଁ କି ସିଏ ହେଉଛନ୍ତି ଆମର। କିନ୍ତୁ ଗୋଟେ କୁହାଯାଏ କି ତାଙ୍କ ମୃତ୍ୟୁ ପରେ ଯେଉଁ କଫିନରେ ତାଙ୍କ ଶରୀର ଥିଲା, ତାହା କିଛି ସମୟ ପରେ ତାଙ୍କ ଶରୀର ଫୁଲରେ ପରିବର୍ତ୍ତନ ହୋଇଯାଇଥିଲା ଏବଂ ହିନ୍ଦୁ ମୁସଲିମ ଦୁହେଁ ସେ ଫୁଲକୁ ନେଇକି ଯାଇଥିଲେ। ଏବେ ଆସନ୍ତୁ ତାଙ୍କ ଯେଉଁ ଦୋହା ଗୁଡ଼ିକ ଥିଲା, ସେଇ ଦୋହା ଗୁଡ଼ିକୁ ଡିଟେଲ୍ସରେ ବୁଝିବାକୁ ଚେଷ୍ଟା କରିବା। ସାଇ ଇତନା ଦୀଜିଏ ଜାମେ କୁଟୁମ ସମାଏ, ମେ ଭି ଭୂଖା ନା ରହୁଁ ସାଧୁ ନା ଭୂଖା ଯାଏ। ଏଠି କବୀର ଦାସ କହୁଛନ୍ତି କି ହେ ପରମାତ୍ମା, ହେ ଈଶ୍ୱର, ମୋତେ ଏତିକି ଦିଅନ୍ତୁ କି ମୁଁ ମୋର ପରିବାରର ଭରଣ ପୋଷଣ କରିପାରେ ଓ ମୋ ନିଜ ଭରଣ ପୋଷଣ କରିବା ସହ ମୁଁ ଯେମିତି ଗୋଟେ ସାଧୁ ସନ୍ଥ ଯିଏକି ମୋ ଘରକୁ ଆସୁଛନ୍ତି, ମୁଁ ତାଙ୍କୁ ଭୋକିଲା ନ ଫେରାଏ। ଗୁରୁ ଗୋବିନ୍ଦ ଦାଉ ଖଡ଼େ କାକେ ଲାଗୁ ପାଏ, ବଲହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଏଠି କବୀର ଦାସ କହୁଛନ୍ତି କି ଯଦି ମୋ ସାମ୍ନାରେ ଗୋଟେ ଗୁରୁ ଏବଂ ଈଶ୍ୱର ଦୁଇ ଜଣ ଠିଆ ହେଇଥାନ୍ତି ଏବଂ ମୁଁ ଦ୍ୱନ୍ଦ୍ୱରେ ଥାଏ କି ମୁଁ କାହାର ଚରଣ ସ୍ପର୍ଶ କରିବି, ତାହେଲେ ପ୍ରଥମେ ମୁଁ ମୋ ଗୁରୁଙ୍କର ଚରଣ ସ୍ପର୍ଶ କରିବି, କାହିଁକି ନା ସେଇ ଗୁରୁ ହିଁ ମୋତେ ସେଇ ମାର୍ଗ ବତେଇଥିଲେ ଈଶ୍ୱରଙ୍କୁ ପାଇବା ପାଇଁ, ଈଶ୍ୱରଙ୍କୁ ଜାଣିବା ପାଇଁ। ୟହ ତନ ବିଷ କି ବେଲରୀ ଗୁରୁ ଅମୃତ କି ଖାନ, ଶୀଷ ଦିଏ ଯୋ ଗୁରୁ ମିଲେ ତୋ ଭି ଶସ୍ତା ଜାନ। ଏଠି କବୀର ଦାସ ଏହା କହିବାକୁ ଚାହୁଁଛନ୍ତି କି ଆମ ଶରୀର ବିଷ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଛି ଏବଂ ସେ ଗୁରୁ ହେଉଛନ୍ତି ଅମୃତ, ଅମୃତର ସେ ହେଉଛନ୍ତି ଖଣି। ଯଦି ଆମେ ଗୋଟେ ଜୀବନରେ ଯଦି ଗୋଟେ ଭଲ ଗୁରୁ ପାଇଯାଉଛନ୍ତି ଏବଂ ତା ବଦଳରେ ଯଦି ଆମକୁ ଆମ ଜୀବନ ବି ଦେବାକୁ ପଡ଼ୁଛି, ଆମ ଯେଉଁ ଆମ ଯେଉଁ ମୁଣ୍ଡକୁ ମଧ୍ୟ ତାଙ୍କ ଆଗରେ ଅର୍ପଣ କରିବାକୁ ପଡ଼ୁଛି, ତାହେଲେ ଇଏ ଯେଉଁ ସଉଦା ବହୁତ ଆମ ପାଇଁ ଶସ୍ତା ଅଛି। ଜବ ମେଁ ଥା ତବ ହରି ନାହିଁ, ଅବ ହରି ହେ ମେଁ ନାହିଁ, ସବ ଅନ୍ଧିଆରି ମିଟ ଗୟା ଦୀପକ ଦେଖବା ମାହି। ଏଠି କବୀର ଦାସ କହୁଛନ୍ତି କି ଆମେ ଯେଉଁ ମାନେ ମନ ଭିତରେ ମେଁ, ଯେଉଁ ମୁଁ, ଯେଉଁ ଅହଙ୍କାର ଆମ ଭିତରେ ଏଇ ଯେଉଁ ଭାବ ଯେପର୍ଯ୍ୟନ୍ତ ଥାଏ, ସେ ପର୍ଯ୍ୟନ୍ତ ଆମେ ପରମାତ୍ମାକୁ କେବେ ବି ପାଇପାରିବା ନାହିଁ। ଯେତେବେଳେ ଆମେ ଯେଉଁ ଜ୍ଞାନ, ଆମ ଯେଉଁ ଯେତେବେଳେ ଆମ ଜ୍ଞାନର ବୃଦ୍ଧି ହେବ, ସେତେବେଳେ ସେଇ ଜ୍ଞାନ ରୂପୀ ଯେଉଁ ଆମର ହେଉଛି ଦୀପ, ସେଇ ଦୀପ ଦ୍ୱାରା ହିଁ ଆମ ଭିତରେ ଥିବା ଯେଉଁ ଅନ୍ଧକାର ଅହଙ୍କାରକୁ ଆମେ ଦୂରେଇ ପାରିବା। ସେତେବେଳେ ହିଁ ଆମେ ପରମାତ୍ମାଙ୍କୁ ପାଇପାରିବା। ମେରା ମୁଝମେ କୁଛ ନାହିଁ, ଯୋ କୁଛ ହେ ସୋ ତୋର, ତେରା ତୁଝକୋ ସୌଂପତା କ୍ୟା ଲାଗେ ହେ ମୋର। ଏଠି କବୀର ଦାସ କହୁଛନ୍ତି କି ଆମ ଭିତରେ ଆମର କ'ଣଟା ଅଛି, ସବୁ ତ ହେଉଛି ପରମାତ୍ମାଙ୍କର।
ତାହେଲେ ଆମେ କ'ଣ ପାଇଁ ଆମ ଏଇ ଯେଉଁ ଶରୀର ପାଇଁ ଆମେ କ'ଣ ପାଇଁ ଏତେ ମନ ଭିତରେ ଅହଙ୍କାର, ଗର୍ବ ରଖୁଛନ୍ତି? ଆଉ ଏବଂ ଯଦି ଆମ ଶରୀର ହେଉଛି ପରମାତ୍ମାଙ୍କର, ତାହେଲେ ଆମର ଯେଉଁ ନିଜେ ହେଉଛନ୍ତି, ଆମ ନିଜଟା ହେଉଛି କ'ଣ? ସେଥିପାଇଁ ନିଜ ମନରୁ ଏ ଅହଙ୍କାରକୁ ଦୂରେଇ ଦେବା ଆବଶ୍ୟକ। କବୀର କୁତ୍ତା ରାମ କା ମୁତିଆ ମେରା ନାव, ଗଲେ ରାମ କି ଜେବଡ଼ି ଜିତ କେଞ୍ଚେ ତିତ ଯାଅ। ଏଠି କବୀର ଦାସ କହୁଛନ୍ତି, ମୁଁ ହେଉଛି ପ୍ରଭୁ ରାମଙ୍କର ଗୋଟେ କୁକୁର ଏବଂ ମୋ ନାଁ ହେଉଛି ମୋତି। ଏବଂ ପ୍ରଭୁ ଶ୍ରୀରାମ ମୋତେ ମୋ ବେକରେ ଗୋଟେ ମାନେ ଚେନ୍ ବାନ୍ଧି ମୋତେ ଯୁଆଡ଼େ ସେ ନେଇଯାଉଛନ୍ତି, ମୁଁ ତାଙ୍କ ସହ ସିଆଡ଼େ ଯାଉଛି। ତା ମାନେ ହେଉଛି କି ସେ ମୁଁ ମୋ ନିଜକୁ ଭଗବାନଙ୍କ ଠାରେ ସମର୍ପଣ କରିଦେଇଛି ଏବଂ ଭଗବାନ ମୋତେ ଯେଉଁ ଭଲ ବାଟକୁ ନେବାକୁ ଚାହୁଁଛନ୍ତି, ମୁଁ ସେଇ ଭଲ ରାସ୍ତାରେ ହିଁ ଚାଲିଛି। କବୀରା ଆପ ଠଗାଏ और ନା ଠଗିଏ କୋଏ, ଆପ ଠଗେ ସୁଖ ହୋତ ହଏ और ଠଗେ ଦୁଃଖ ହୋଏ। ଏଠି କବୀର ଦାସ କହୁଛନ୍ତି କି ଆମେ କାହାକୁ ଠକେଇବା ପାଇଁ ପ୍ରୟାସ କରିବା ଉଚିତ ନୁହେଁ। ଯଦି ବି କିଏ ଆମକୁ ଠକଉଛି, ତାହେଲେ ସେ ଠକଉ। କାହିଁକି ନା ଯଦି ଆମକୁ କେହି ଠକଉଛି, ତାହେଲେ ଆମେ ଠକିବା ପରେ ଆମ ଭିତରେ ଗୋଟେ ସୁଖର ଅନୁଭୂତି ହେଇଥାଏ। କ'ଣ ପାଇଁକି ଆମେ କୌଣସି ଅପରାଧ କରିନାହାନ୍ତି, ଯିଏ କରିଛି ଆଉ ଜଣେ ଆମକୁ ଠକେଇକି ସେ ହିଁ ଅପରାଧ କରିଛି। କିନ୍ତୁ ଯେତେବେଳେ ଆମେ ଆଉ ଜଣକୁ ଠକେଇବାକୁ ଚାହିଁଥାନ୍ତି, ସେତେବେଳେ ହିଁ ଆମେ ଅପରାଧ କରିଥାନ୍ତି, ଯେଉଁଥିପାଇଁ କି ଆମକୁ ପରେ ଦୁଃଖ ହୋଇଥାଏ। ମାଟି କହେ କୁମ୍ଭାର ସେ ତୁ କ୍ୟା ରୋନ୍ଦେ ମୋହେ, ଏକ ଦିନ ଏସା ଆଏଗା ମେ ରୋନ୍ଦୁଗା ତୋହେ। ମାନେ ଏଠି କବୀର ଦାସ କହୁଛନ୍ତି କି ମାଟି କୁମ୍ଭାରକୁ କହୁଛି, ତୁ କ'ଣ ମୋତେ ଏମିତି ନେଇକି ଥାପିକି ମୋ ଦ୍ୱାରା ଏତେ ସବୁ ଜିନିଷ ତୁ ବନଉଛୁ, ମୋତେ କ'ଣ ନଷ୍ଟ କରୁଛୁ? ଏମିତି ଗୋଟେ ଦିନ ଆସିବ ଯେଉଁଦିନ କି ମୁଁ ତୋ ଉପରେ ଥପା ହେବି, ମାନେ କି ମୁଁ ମୋ ଭିତରେ ହିଁ ତୁ ତୋର ଯେଉଁ ଶରୀରକୁ ତ୍ୟାଗ କରିବୁ। ଏଠି କହିବାର ଭାବାର୍ଥ ହେଉଛି କି ସମୟ ସବୁବେଳେ କାହା ପାଇଁ ବି ସମାନ ନଥାଏ, ସମୟ ଅନୁସାରେ ସବୁ ଜିନିଷ ପରିବର୍ତ୍ତନ ହେଇଥାଏ। ସେଥିପାଇଁ କାହାକୁ କୌଣସି ଜିନିଷ ଉପରେ ଅଭିମାନ କରିବାଟା ଠିକ୍ ନୁହେଁ।
दुख में सुमरण सब करे, सुख में करे ना कोय, जो सुख में सुमरण करे दुख काहे को होए। ଏଠି କବୀର ଦାସ କହୁଛନ୍ତି କି ଆମ ଜୀବନରେ ଯେତେବେଳେ ଦୁଃଖ ଆସିଥାଏ, ଆମେ ସେତେବେଳେ ହିଁ ପରମାତ୍ମାଙ୍କୁ ମନେ ପକେଇଥାନ୍ତି, ତାଙ୍କର ଧ୍ୟାନ କରିଥାନ୍ତି। କିନ୍ତୁ ଯେତେବେଳେ ଆମ ସୁଖରେ ଥାଆନ୍ତି, ସେତେବେଳେ ଭଗବାନ ବା ପରମାତ୍ମାଙ୍କୁ ଆମେ ଭୁଲି ଯାଇଥାନ୍ତି। କିନ୍ତୁ ଆମେ ଯଦି ପରମାତ୍ମାକୁ ସୁଖରେ ବି ମନେ ରଖିବା, ତାହେଲେ ଆମ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ଦୁର୍ବଳ କୋ ନା ସତାଇଏ ଜାକି ମୋଟି ହାୟ, ବିନା ଜୀବ କେ ଶ୍ୱାସ ସେ ଲୋହ ଭସ୍ମ ହୋ ଯାଏ। ଏଠି କବୀର ଦାସ କହୁଛନ୍ତି କି ଆମକୁ କେବେ ବି ଦୁର୍ବଳ ଲୋକଙ୍କୁ ମାନେ କଷ୍ଟରେ ପକାଇବା ଉଚିତ ନୁହେଁ, ତାଙ୍କୁ ମାନେ ପରେଶାନ କରିବା ଉଚିତ ନୁହେଁ। କାହିଁକିନା ଦୁର୍ବଳ ଲୋକ ଯେଉଁ ବଦୁଆ ଆମକୁ ଦେଇଥାନ୍ତି, ତାହାର ବହୁତ ଶକ୍ତି ଥାଏ କି ସିଏ ଗୋଟେ ଭଲ ମଣିଷକୁ ନଷ୍ଟ କରିଦେଇଥାଏ ଏବଂ ସେ ଯେଉଁ ବଦୁଆରେ ବହୁତ ତାକତ ଥାଏ। ଯେମିତିକି ଗୋଟେ ନିର୍ଜୀବ ଖାଲରୁ ଗୋଟେ ଲୁହାକୁ ଭସ୍ମ କରାଯାଇଥାଏ, ସେଇଭଳି ମଧ୍ୟ ଗୋଟେ ବଦୁଆ ଯଦି ଲୋକର ଲାଗେ, ତାହେଲେ ଗୋଟେ ଶକ୍ତିଶାଳୀ ମଣିଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏସି ବାଣୀ ବୋଲିଏ ମନ କା ଆପା ଖୋଏ, ଔରନ କୋ ଶୀତଲ କରେ ଆପହୁଁ ଶୀତଲ ହୋଏ। ଏଠି କବୀର ଦାସ କହୁଛନ୍ତି, ଆମ ଯେଉଁ କଥା କହିଥାନ୍ତି, ଯେଉଁ ବାକ୍ୟ ଆମ ମୁହଁରୁ ବାହାରିଥାଏ, ତାର ବହୁତ ତାକତ ଥାଏ। ସେଥିପାଇଁ ଆମେ ଯାହା ବି କହୁଛନ୍ତି, ତାକୁ ବହୁତ ମାନେ ଶାନ୍ତିରେ, ତାକୁ ବହୁତ ଭାବି ଚିନ୍ତି କହିବା ଦରକାର। ଏବଂ ଆମେ ଯେତେବେଳେ ଅନ୍ୟ ସହ କଥା ହେଉଛନ୍ତି, ସେତେବେଳେ ଆମ ଭିତରେ ଥିବା ଯେଉଁ ଶୀତଳତା, ଆମର ଯେଉଁ ଭିତରେ ଥିବା ଭଲ ପାଇବା, ତାଙ୍କୁ ଅନୁଭବ ହେବା ଦରକାର। ତାଙ୍କୁ ଯେତେବେଳେ ଭଲ ପାଇବା ଅନୁଭବ ହେବ ଆମ କଥାରେ, ଆମ ବାଣୀରେ, ସେ ତ ପାଇବେ, ସୁଖ ପାଇବେ, ସିଏ କଥାଠୁ ଶାନ୍ତି ପାଇବେ, ତା ସହ ଆମକୁ ମଧ୍ୟ ଶାନ୍ତି ମିଳିବ। କବୀରା ଖଡ଼ା ବାଜାର ମେ ମାଙ୍ଗେ ସବକି ଖେର, ନା କାହୁ ସେ ଦୋସ୍ତି ନା କାହୁ ସେ ବେର। ଏଠି କବୀର ଦାସ କହୁଛନ୍ତି କି ଆମ ଜୀବନ କାଳ ଭିତରେ ଆମେ କାହାର ଖରାପ ଭାବିବାଟା ଠିକ୍ ନୁହେଁ। ସବୁବେଳେ ଆମେ ସମସ୍ତଙ୍କର ଭଲ ଚିନ୍ତା କରିବା। ଯଦି ଆମେ କାହାର ଗୋଟେ ଭଲ ପାଇବା ପାଇପାରୁନାହାନ୍ତି କି ଆମେ କାହାକୁ ଯଦି ଆମର ଗୋଟେ ଭଲ ସାଙ୍ଗ ବନେଇ ପାରୁନାହାନ୍ତି, ତାହେଲେ କ'ଣ ପାଇଁ ଆମେ ଗୋଟେ ମାନେ ବେର ବନେଇବା? କ'ଣ ପାଇଁ ଆମେ କାହା ସହ ଶତ୍ରୁତା କରିବା? ନହାଇଏ ଧୋଏ କ୍ୟା ହୁଆ, जो मन मेल ना जाए, मीन सदा जल में रहे धोए बास ना जाए। ଏଠି କବୀର ଦାସ କହୁଛନ୍ତି, ଯଦି ଆମେ ମନ ଭିତରେ ଆମେ ନିଜକୁ କୋମଳ କରିନାହାନ୍ତି, ଯଦି ଆମ ମନ ଭିତରେ ଯଦି ଆମ ଯେଉଁ ମଇଳାକୁ ସଫା କରିନାହାନ୍ତି, ତାହେଲେ ଆମେ ଯେତେ ଗାଧେଇ ପାଧେଇଲେ ବି କିଛି ତାର ଫଳ ପଡ଼ିବ ନାହିଁ। କାହିଁକିନା ଯେମିତିକି ଗୋଟେ ମାଛ ପାଣି ଭିତରେ ଜୀବନ ସାରା ରହିଥାଏ, କିନ୍ତୁ ତାପରେ ମଧ୍ୟ ତା ଭିତରୁ ଯେମିତି ବଦବୁ ବାହାରିଥାଏ, ଯେମିତି ସେ ଖରାପ ବାସ୍ନା ହେଇଥାଏ, ସେଇଭଳି ଯଦି ଆମେ ମଧ୍ୟ ଆମ ମନରୁ ମଇଳାକୁ ନ ହଟଉଛନ୍ତି, ତାହେଲେ ଆମେ ଯେତେ ବାହାରେ ଆମ ଶରୀରକୁ ଯେତେ ସଫାସୁତୁରା ରଖିଲେ କୌଣସି ପ୍ରକାର ଲାଭ ନାହିଁ। ପାହାନ ପୂଜେ ହରି ମିଲେ ତୋ ମେ ପୂଜୁ ପହାର, ୟାତେ ୟହ ଚାକି ଭଲେ ପିସ୍ ଖାଏ ସଂସାର। ଏଠି କବୀର ଦାସ କହୁଛନ୍ତି, ଗୋଟେ ପଥରକୁ ପୂଜା କରିବା ଅପେକ୍ଷା ଯଦି ଆମେ ଯେଉଁ ଗୋଟେ ପଥର ଚକିରେ ଯେଉଁ ପେଶା ହେଇଥିବା ଅଟା, ଯେଉଁଟାକି ସାରା ସଂସାର ଖାଉଛି, ଯଦି ମୁଁ ତାକୁ ପୂଜା କରିବି, ତାହେଲେ ସେଇଟା ବହୁତ ବେନିଫିଟ୍ ମିଳିବ। ଏଠି କହିବାର ଅର୍ଥ ହେଉଛି କି ଗୋଟେ ପଥରରେ ଯେଉଁ ଆମେ ଠାକୁରଙ୍କୁ ପୂଜା କରୁଛନ୍ତି, ତାକୁ ଗୋଟେ ଖାଲି ଏମିତି ଠାକୁର ଭାବିକି ପୂଜା କଲେ ହେବନି। ଯଦି ଆମେ ପୂଜା କରୁଛନ୍ତି, ତାହେଲେ ଆମେ ନିଜକୁ ହିଁ ଆଗେ ଜାଣିବା ଦରକାର, ନିଜ ଭିତରେ ହିଁ ଥିବା ଭଗବାନଙ୍କୁ ଆଗେ ଜାଣିବା ଦରକାର। ପ୍ରେମ ପ୍ୟାଲା ଯୋ ପିଏ ଶୀଷ ଦକ୍ଷିଣା ଦେ, ଲୋଭି ଶୀଷ ନା ଦେ ସକେ ନାମ ପ୍ରେମ କା ଲେ। ଏଠି କବୀର ଦାସ କହୁଛନ୍ତି କି ଯିଏ ସତରେ ପ୍ରେମର ପୂଜାରୀ, ଯିଏ ସତରେ ଭଲ ପାଇବା କ'ଣ ବୁଝିଛି, ସେ ଭଲ ପାଇବା ପାଇଁ ନିଜ ମଧ୍ୟ ଜୀବନ ଦେବା ପାଇଁ ପ୍ରସ୍ତୁତ ହେବ। କିନ୍ତୁ ଏଠି କବୀର ଦାସ କହୁଛନ୍ତି, କିନ୍ତୁ ଗୋଟେ ଲୋଭୀ ମଣିଷ ଯେତେ ବି ପ୍ରେମର ଜପ କଲେ ମଧ୍ୟ ସେ ତା ଜୀବନରେ କେବେ ବି ଦେବ ନାହିଁ। ଉଞ୍ଚେ କୁଲ କା ଜନ୍ମିଆ କରନି ଉଞ୍ଚି ନା ହୋଏ, ସୁବର୍ଣ୍ଣ କଲଶ ସୁର ଭରା ସାଧୁ ନିନ୍ଦା ସୋଏ। ଏଠି କବୀର ଦାସ କହୁଛନ୍ତି କି ଯିଏ ଯେଉଁ ଯେତେ ବଡ଼ କୂଳର ଜନ୍ମ ହେଲେ ମଧ୍ୟ ଯଦି ତାର କର୍ମ ସେତେ ବଡ଼ ନାହିଁ, ତାହେଲେ ସେ ଯେଉଁ ଏତେ ବଡ଼ କୂଳ ଜନ୍ମର କୌଣସି ଅର୍ଥ ନାହିଁ। ଯେମିତିକି ଗୋଟେ ସୁନାର କଳସ ଯଦି ଗୋଟେ ମନ୍ଦିର ଭିତରେ ରହିଲେ ମଧ୍ୟ ସେ ସୁନାକୁ ସମସ୍ତେ ଘୃଣା ହିଁ କରିଥାନ୍ତି, ନିନ୍ଦା କରିଥାନ୍ତି। ସେଇଭଳି ଯେତେ ବଡ଼ ଜାତିରେ, ଯେତେ ବଡ଼ ଘରେ ଜନ୍ମଗ୍ରହଣ କରିଲେ ବି ଯଦି ନିଜ କର୍ମ ସେତେ ବଡ଼ ନାହିଁ, ତାହେଲେ କିଛି ତାର ଲାଭ ନାହିଁ। ମାଳି ଆବତ ଦେଖ କେ କଲିଆନ କରି ପୁକାର, ଫୁଲ ଫୁଲ ଚୁନ ଲିଏ କାଲ ହମାରି ବାର। ଏଠି କବୀର ଦାସ କହୁଛନ୍ତି କି ମାଳିକି ଦେଖିଲା ପରେ ସେଠି ଯେଉଁ କଢ଼ ଅଛି, କହୁଛି କି ଯେଉଁ ଗଛରେ ଫୁଲ ଥିଲା ତାକୁ ମାଳି ନେଇଗଲା, ଆମେ ମଧ୍ୟ ଫୁଲ ଭଳି ଫୁଟି ଯାଇଥିବା, କାଲି ଆମର ସମୟ ସରିଯିବ। ସାଞ୍ଚ ବରାବର ତପ ନାହିଁ, ଝୁଟ ବରାବର ପାପ, ଯାକେ ହିରଦ ସାଞ୍ଚ ହେ ତାକେ ହିରଦ ଆପ। ଏଠି କବୀର ଦାସ କହୁଛନ୍ତି କି ସତ୍ୟଠୁ ବଡ଼ କୌଣସି ତପସ୍ୟା ନାହିଁ ଏବଂ ମିଛଠୁ ବଡ଼ କୌଣସି ପାପ ନାହିଁ। ଯାହା ହୃଦୟରେ ସତ୍ୟ ନାହିଁ, ସେ କେବେ ବି ପରମାତ୍ମାଙ୍କୁ ଜାଣିପାରିବ ନାହିଁ, ସେ କେବେ ବି ତା ଭିତରେ ପରମାତ୍ମାଙ୍କର ନିବାସ ହେଇପାରିବ ନାହିଁ। ବୁରା ଯୋ ଦେଖନେ ମେ ଚଲା ବୁରା ନା ମିଲିଆ କୋଏ, ଯୋ ମନ ଖୋଜେ ଆପନେ ମୁଝସେ ବୁରା ନା କୋଏ। ଏଠି କବୀର ଦାସ କହୁଛନ୍ତି କି ମୁଁ ସଂସାର ସାରା ସବୁଆଡ଼େ ବୁଲିଲି, କେଉଁଠି ମୋତେ ଖରାପ ଜିନିଷ ଦେଖାଗଲା ନାହିଁ, କିନ୍ତୁ ଯେତେବେଳେ ମୁଁ ମୋ ନିଜ ଭିତରେ ନିଜକୁ ଅନୁଭବ କଲି, ସେତେବେଳେ ମୁଁ ସବୁ ଖରାପ ଜିନିଷ ହିଁ ପାଇଲି। ତା ମାନେ ହେଉଛି କି ଆମେ ସବୁବେଳେ ଅନ୍ୟ ଭିତରେ ବିଭିନ୍ନ ପ୍ରକାର ଖରାପ ଗୁଣକୁ ଦେଖିଥାନ୍ତି, କିନ୍ତୁ ଆକ୍ଚୁଆଲିରେ ଆମେ ଯଦି ଆମ ନିଜ ଭିତରେ ଦେଖନ୍ତି, ଆମ ଭିତରେ ବି ଅନେକ ପ୍ରକାର ଖରାପ ଗୁଣ ଥାଏ, କିନ୍ତୁ ଆମେ ସର୍ବଦା ଅନ୍ୟ ଉପରେ ହିଁ ଆଙ୍ଗୁଳି ଦେଖେଇଥାନ୍ତି କି ତା ଭିତରେ ଏଇ ଗୁଣଟା ଖରାପ ଅଛି, ତା ଭିତରେ ଏଇ ପ୍ରୋବ୍ଲେମ୍ ଅଛି, ଆଉ ମୁଁ ଯାହା ବି କରୁଛି ସବୁ ଠିକ୍ କରୁଛି। ବଡ଼ା ହୁଆ ତ କ୍ୟା ହୁଆ ଜୈସେ ପେଡ଼ ଖଜୁର, ପନ୍ଥୀ କୋ ଛାୟା ନାହିଁ ଫଲ ଲାଗେ ଅତି ଦୂର। ଏଠି କବୀର ଦାସ କହୁଛନ୍ତି କି ଖଜୁରୀ ଗଛ ଯେତେ ବଡ଼ ଯେତେ ଲମ୍ବା ହେଲେ କି ଲାଭ, କି ଯଦି ସେ ଗୋଟେ ଯାତ୍ରୀକୁ ଛାୟା ଦେଇପାରୁନାହିଁ, କି ଫଳ ଏତେ ଦୂରରେ ଅଛି କି ତାକୁ ଲୋକମାନେ ଖାଇପାରୁନାହାନ୍ତି। ଏଠି କହିବାର ଅର୍ଥ ହେଉଛି କି ଆମେ ଯେତେ ବି ବଡ଼ ହେଇଯାଇଥାନ୍ତୁ, କିନ୍ତୁ ଯଦି ଆମ ଦ୍ୱାରା ସମାଜରେ କୌଣସି ଭଲ କାହାର ହେଉନାହିଁ, ତାହେଲେ ଆମେ ଏତେ ବଡ଼ ଏତେ ସମୃଦ୍ଧଶାଳୀ ହେଇକି କି ଲାଭ। ପୋଥି ପଢ଼ ପଢ଼ ଜଗ ମୁଆ ପଣ୍ଡିତ ଭୟା ନା କୋଏ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୋଏ। ଏଠି କବୀର ଦାସ କହୁଛନ୍ତି କି ଯେତେ ପୋଥି ଯେତେ ପାଠ ପଢ଼ିଲେ ମଧ୍ୟ ତୁମେ ପୂର୍ଣ୍ଣ ଜ୍ଞାନୀ କେବେ ବି ହେଇପାରିବ ନାହିଁ। ତମେ ଯଦି ତମ ଜୀବନରେ ପ୍ରେମର ଯେଉଁ ଅଢ଼େଇ ଅକ୍ଷର ପଢ଼ିନାହ, ତମେ ଯଦି କାହାକୁ ନିଜେ ଭଲ ପାଇନାହ କି ଲୋକମାନଙ୍କର ସେବା କରିନାହ, ତାହେଲେ ତୁମ ଭଳି ମୂର୍ଖ କେହି ନାହାନ୍ତି। ଆଉ ଯିଏ ଏ ଅଢ଼େଇ ଅକ୍ଷର ପ୍ରେମର ପାଠ ଯିଏ ପଢ଼ିଛି ଆଉ ଯିଏ ଏ ଭଲ ପାଇବାକୁ ବୁଝିଛି, ସେହି ହେଉଛି ସତରେ ପଣ୍ଡିତ ଓ ଜ୍ଞାନୀ କହିବାର ଯୋଗ୍ୟ।
କାଗା କାକୋ ଧନ ହରେ କୋଏଲ କାକୋ ଦେ, मीठे शब्द सुनाए के जग अपना कर लए।
ଏଠି କବୀର ଦାସ କହୁଛନ୍ତି କି ଗୋଟେ କୁଆ କାହାର ବି ସିଏ ଧନ ନେଉନାହିଁ, ସେମିତି ଗୋଟେ କୋଇଲି କାହାଠୁ ବି ସିଏ ଧନ ନେଉନାହିଁ, କିନ୍ତୁ କୋଇଲିକି ସମସ୍ତେ ଭଲ ପାଉଛନ୍ତି, କୁଆକୁ ସବୁ ଘୃଣା କରୁଛନ୍ତି। କ'ଣ ପାଇଁ? କାହିଁକିନା ଯେଉଁ କୋଇଲିର ମିଠା ସ୍ୱର ସମସ୍ତଙ୍କ ମନକୁ ମୋହି ନେଉଛି ସଂସାରରେ, ସେଇଭଳି କୁଆର ଯେଉଁ କର୍କଶ ସ୍ୱର ସେଇଟାକି କାହାକୁ ପସନ୍ଦ ଆସୁନାହିଁ। ଏହାର ଅର୍ଥ ହେଉଛି କି ଯଦି ଆମେ ଭଲ କହିବା, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ତାହେଲେ ଆମକୁ ସମସ୍ତେ ଭଲ ପାଇବେ। ଆଉ ଯଦି ଆମେ ସମସ୍ତଙ୍କ ବିଷୟରେ ଖରାପ କହିବା, ସମସ୍ତଙ୍କ ବିଷୟରେ ଖରାପ ଚିନ୍ତା କରିବା, ତାହେଲେ ଆମକୁ କେହି ବି ପସନ୍ଦ କରିବେ ନାହିଁ। କାଲ କରେ ସୋ ଆଜ କର, ଆଜ କରେ ସୋ ଅବ, ପଲ ମେ ପରଲୟ ହୋଏଗା ବହୁରି କରୋଗେ କବ। ଏଠି କବୀର ଦାସ କହୁଛନ୍ତି କି ଆମ ଜୀବନ ଗୋଟେ ପାଣି ଫୋଟକା ଭଳି, କେତେବେଳେ ସେ ଜୀବନ ଚାଲିଯିବ ତା ଠିକ୍ ନାହିଁ। ଯଦି ଆମେ ସବୁ କାମକୁ ଆମେ ଏମିତି ଟାଳି ରହିବା, ତାହେଲେ ଆମେ କ'ଣ ଜୀବନରେ କରିବା? କାଲିର କାମକୁ ଆମକୁ ଆଜି କରିବା ଦରକାର ଏବଂ ଆଜିର କାମକୁ ଏବେ କରିବା ଦରକାର। ମାଲା ଫେରତ ଜଗ ଗୟା, ଗୟା ନା ମନ କା ଫେର, କରକା ମନ କା ଡାରି ଦେ, ମନକା ମନକା ଫେର। ଏଠି କବୀର ଦାସ କହୁଛନ୍ତି ଯଦି ଆମ ଜୀବନ ବି ଚାଲି ଯାଉଛି, ଗୋଟେ ଯୁଗ ବିତି ଯାଉଛି, ଆମେ ଗୋଟେ ମାଳ ଧରିକି ପ୍ରାର୍ଥନା କରିକି, କିନ୍ତୁ ଯଦି ଆମ ମନ ଭିତରେ ସେଇ ଶାନ୍ତି ନାହିଁ, ମନ ଭିତରେ ଆମେ ପରମାତ୍ମାଙ୍କୁ ସ୍ମରଣ କରୁନାହାନ୍ତି, ତାହେଲେ ଆମ ଜୀବନରେ କେବେ ବି ଅଶାନ୍ତି ଦୂର ହେବ ନାହିଁ। ଆଉ ଯେବେ ଆମେ ମନକୁ ଶାନ୍ତ କରିଦେବା, ତାହେଲେ ଆମେ ପରମାତ୍ମାଙ୍କ ସ୍ମରଣ କଲେ କୌଣସି ମୂଲ୍ୟ ମିଳିବ ଏବଂ ଆମ ମନ ଶାନ୍ତ ହୋଇଯିବ। ଜାତି ନା ପୁଛୋ ସାଧୁ କି, पूछ लीजिए ज्ञान, मोल करो तलवार का, पड़ा रहने दो म्यान। ଏଠି କବୀରଙ୍କ କହୁଛନ୍ତି କି ଆମକୁ ଗୋଟେ ସାଧୁର ସେ କ'ଣ ତାର କରିଛି, କ'ଣ ତାର ଜ୍ଞାନ ଅଛି, ସେ କେଉଁଠୁ ବିଲଙ୍ଗସ୍ କରୁଛି, ତାର କ'ଣ ଜାତି, ତାର କ'ଣ ଧର୍ମ, ତା ବଦଳରେ ଆମେ ତାଠୁ ଜ୍ଞାନ ଆହରଣ କରିବା ଆବଶ୍ୟକ। ଯେମିତିକି ଆମ ଗୋଟେ ତଲୱାରର ହିଁ ଆମକୁ ମୂଲ୍ୟ ଦେଖିବାର ଅଛି କି ଆମେ ଦେଖନ୍ତିନି କି ତା ଯେଉଁ ତଲୱାର ଯେଉଁଠି ରହୁଛି ମ୍ୟାନରେ, ତାର ମୂଲ୍ୟ ଆମେ ଦେଖନ୍ତିନି। ଯେମିତି ଆମେ ତଲୱାରର ମୂଲ୍ୟ ଦେଖନ୍ତି, ସେଇଭଳି ଗୋଟେ ସାଧୁର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ଆମେ ବୁଝିବା ଦରକାର, ନା କି ତାର କ'ଣ ଜାତି କି ତାର ରିଲିଜନ୍ କି ସେ କ'ଣ କେଉଁଠୁ ବିଲଙ୍ଗସ୍ କରୁଛି। जहाँ दया तहाँ धर्म है, जहाँ लोभ तहाँ पाप, जहाँ क्रोध तहाँ पाप है, जहाँ क्षमा तहाँ आप। କବୀର ଦାସ ଏଠି କହୁଛନ୍ତି କି ଯେଉଁଠି ଦୟା ଅଛି ସେଇଠି ହିଁ ଧର୍ମ ଅଛି ଏବଂ ଯେଉଁଠି ଲୋଭ ଅଛି ସେଇଠି ହିଁ କ୍ରୋଧ ଅଛି, ଏବଂ ଯେଉଁଠି ଲୋଭ କ୍ରୋଧ ଥାଏ ସେ ଦୁଇଟି ହେଉଛି ପାପ। କିନ୍ତୁ ଆମେ ଯଦି କ୍ଷମା ଏବଂ ଦୟାକୁ ଆମ ନିଜ ଭିତରେ ଆଣିପାରୁଛନ୍ତି, ସେ ଆମ ଭିତରେ ନିଜ ଭିତରେ ହିଁ ଈଶ୍ୱରଙ୍କର ବାସ ହେଇଥାଏ। କସ୍ତୁରୀ କୁଣ୍ଡଲ ବସେ ମୃଗ ଢୁଣ୍ଡେ ବନ ମାହି, ଏସେ ଘଟ ଘଟ ରାମ ହେ ଦୁନିଆ ଦେଖେ ନାହିଁ। ଏଠି କବୀର ଦାସ କହୁଛନ୍ତି ଯେମିତି ଗୋଟେ କସ୍ତୁରୀ ମୃଗ, ତାର ନାଭି ଭିତରେ ସେ କସ୍ତୁରୀ ଥାଏ, କିନ୍ତୁ ତାର ଯେହେତୁ ତାର ଜ୍ଞାନର ଅଭାବ ଥାଏ, ସେ ସାରା ଜଙ୍ଗଲ ସାରା ଖୋଜିଥାଏ କି ଏ ବାସ୍ନାଟା କେଉଁଠି ହେଉଛି। ସେଇଭଳି ଭାବେ ପରମାତ୍ମା ସାରା ବିଶ୍ୱରେ ପ୍ରତିଟି କୋଣ ଅନୁକୋଣରେ ଅଛନ୍ତି, କିନ୍ତୁ ଯଦି ଆମେ ଆମ ନିଜର ଜ୍ଞାନର ଅଭାବ ଥାଏ, ତାହେଲେ ଆମେ ତାଙ୍କୁ କେଉଁଠି ବି ଖୋଜିକି ପାଇବାନି। ଯେତେବେଳେ ଆମର ସେଇ ଜ୍ଞାନ ଟିକେ ଆମେ ପାଇଯାଇଥାନ୍ତି, ଆମେ ପ୍ରଭୁ ରାମଙ୍କୁ ସବୁଆଡ଼େ ପ୍ରତି କୋଣ ଅନୁକୋଣରେ ଆମେ ତାଙ୍କୁ ଦେଖିବାକୁ ପାଇଥାନ୍ତି। करता था सो क्यों किया, अब करे क्यों पछताए, बोया पेड़ बबूल का आम कहाँ से खाए। ଏଠି କବୀର ଦାସ କହୁଛନ୍ତି ଯେଉଁ ଖରାପ କାମ ତୁ ବେଳୁ ଆଗରୁ କରିଛୁ, ସେଇଟା କ'ଣ ପାଇଁ କରୁଥିଲୁ? ଯଦି କରିଛୁ, ତାହେଲେ ତାର ଯେଉଁ ରେଜଲ୍ଟଟା ତୋତେ ମିଳିବ, ସେଥିରେ ତୁ ଯଦି ତା ପାଇଁ ପଶ୍ଚାତାପ କଲେ ବି ତାର କିଛି ପରିବର୍ତ୍ତନ ହେବ ନାହିଁ। ଯଦି ଆମେ ଗୋଟେ କଣ୍ଟା ବୃକ୍ଷ ବବୁଲର ଗଛ ଲଗେଇଛନ୍ତି, ତାହେଲେ ତା ରେଜଲ୍ଟ ଆମକୁ କଣ୍ଟା ହିଁ ମିଳିବ। ଯଦି ଆମେ ପୂର୍ବରୁ ଗୋଟେ ଆମ୍ବ ଗଛ ଲଗେଇଛନ୍ତି, ତାହେଲେ ଆମକୁ ମିଠା ଫଳ ମିଳିବ। ତାର ଅର୍ଥ ହେଉଛି କି ଆମେ ଯେଉଁଭଳି ଭାବେ କର୍ମ କରିଥିବା, ତାର ରେଜଲ୍ଟ, ତାର ଫଳ ସେଇଭଳି ମିଳିଥାଏ। ଯଦି ଆମେ ଖରାପ କର୍ମ କରୁଛନ୍ତି କି ଆମେ କୌଣସି ପ୍ରକାର ଠକେଇଛନ୍ତି, ତାହେଲେ ଏଜ୍ ଏ ରେଜଲ୍ଟ ଆମକୁ ଆମେ ନିଜେ ହିଁ ଠକିବା। ନିନ୍ଦକ ନିୟରେ ରଖିଏ ଆଙ୍ଗନ କୁଟି ଛବାଏ, ବିନ୍ ପାନି ବିନ୍ ସାବୁନ ନିର୍ମଳ କରେ ଶୁଭାଏ। କବୀର ଦାସ ଏଠି କହୁଛନ୍ତି କି ଯିଏ ଆମର ନିନ୍ଦା କରନ୍ତି, ତାଙ୍କୁ ସବୁବେଳେ ଆମେ ନିଜ ପାଖରେ ରଖିବା ଉଚିତ, କାହିଁକିନା ସେଇଭଳି ଲୋକ ହିଁ ଆମର ଯେଉଁ ସ୍ୱଭାବ, ଆମର ଖରାପ ପ୍ରକୃତି ଯାହା ବି ଆମେ କରିଥାନ୍ତି, ସେମାନେ ଆମକୁ କହିବା ଦ୍ୱାରା ଆମେ ନିଜ ଭିତରେ ପରିବର୍ତ୍ତନ ଆଣିଥାନ୍ତି। ସେଇଭଳି ଲୋକ ଯିଏକି ଆମକୁ ବିନା ସାବୁନ ବିନା ପାଣିରେ ଆମ ସ୍ୱଭାବରେ ପରିବର୍ତ୍ତନ କରିଥାନ୍ତି। ଲୁଟ ସକେ ତ ଲୁଟ ଲେ ରାମ ନାମ କି ଲୁଟ, ପାଛେ ଫିର ପଛତାଓଗେ ପ୍ରାଣ ଯହିଁ ଜବ ଛୁଟ। ଏଠି କବୀର ଦାସ କହୁଛନ୍ତି, ଯେତେବେଳେ ଆମ ଶରୀରରେ ସବୁ ବଳ, ଆମର ବୟସ ଅଛି, ସେତେବେଳେ ହିଁ ସବୁ ଭଲ କାମ କରିବା ଦରକାର। ସେତେବେଳେ ହିଁ ଭଗବାନଙ୍କ ନାମ ନେବା ଦରକାର। ସେତେବେଳେ ହିଁ ଆମ ନିଜକୁ ନିଜେ ଜାଣିବା ଦରକାର। କାହିଁକିନା ଯେତେବେଳେ ଆମେ ଆମ ଜୀବନ ଯିବାର ସମୟ ହେଇଥାଏ, ସେତେବେଳେ ଆମେ ଯଦି ପଶ୍ଚାତାପ କରିଥାନ୍ତି କି ଏଇଭଳି ମୋତେ ଲାଇଫ୍ ମିଳିଥିଲା କି ମୁଁ ସେତେବେଳେ କିଛି କରିପାରିଲିନି, ଏବେ ଯଦି ମୃତ୍ୟୁ ଟାଇମ୍ରେ ଆମେ ସେଥିପାଇଁ ପଶ୍ଚାତାପ କରୁଛନ୍ତି, ତାହେଲେ ପଶ୍ଚାତାପର କୌଣସି ଲାଭ ମିଳିବ ନାହିଁ। ପାନି କେରା ବୁଦ ବୁଦା ଅସ୍ ମାନସ କି ଜାତ, ଦେଖତ ହି ଛିପ ଯାଏଗା ଜିଓ ସାରା ପ୍ରଭାତ। ମଣିଷର ଶରୀର ହେଉଛି ଗୋଟେ ପାଣିର ଫୋଟକା ପରି। ତାହା କେତେବେଳେ ବି ବହୁତ ଜଲ୍ଦି ତାହା ଗଠନ ହେଇଥାଏ ଏବଂ ବହୁତ ଜଲ୍ଦି ସେ ନଷ୍ଟ ବି ହେଇଯାଇଥାଏ। ମଣିଷ ଜୀବନ ବି ସେହିପରି ଭାବେ ସମୟ ସହ ତାହା ନଷ୍ଟ ହେଇଯାଇଥାଏ, ଯେମିତି ଦିନ ହେଲେ ଆକାଶରେ ତାରାମାନେ ଲୁଚି ଯାଇଥାନ୍ତି। ଆଏ ହେଁ ସୋ ଯାଏଙ୍ଗେ ରାଜା ରଙ୍କ ଫକୀର, ଏକ ସିଂହାସନ ଚଢ଼ି ଚଲେ ଏକ ବନ୍ଧେ ଜାତ ଜଞ୍ଜିର। ଏଠି କବୀର ଦାସ କହୁଛନ୍ତି କି ଯିଏ ସଂସାରରେ ଥରେ ଜନ୍ମ ନେଇଛି, ସେ ଯେତେ ବି ରାଜା ହଉ, ସେ ଗୋଟେ ରଙ୍କ ଫକୀର ହଉ, ତାକୁ ଦିନେ ନା ଦିନେ ଏ ସଂସାର ଛାଡ଼ି ଯିବାକୁ ପଡ଼ିବ। ସମୟ ଆସିଲେ ସମସ୍ତଙ୍କୁ ସେ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। यह तन काचा कुंभ है लिया फेरे था साथ, ढपका लगा फूट गया कछु ना आया हाथ। ଏଠି କବୀର ଦାସ କହୁଛନ୍ତି, ଆମ ଶରୀର ହେଉଛି ଗୋଟେ କଞ୍ଚା ମାଟିର କଳସୀ ଭଳି, ଯେଉଁଥି ଯାହା ପାଇଁ ଆମେ ଏତେ ଅଭିମାନ କରୁଛନ୍ତି, ଏଇ ଶରୀରକୁ ଧରି ବୁଲୁଛନ୍ତି। ମାନେ ଏମିତି ହିଁ ହେବ କି ଗୋଟେ ଧକ୍କା ଲଗେଇଲେ ଯେମିତି କଳସୀ ପଡ଼ି ଭାଙ୍ଗିଯିବ, ସେହିପରି ଇଏ ଆମ ଯେଉଁ ଅଭିମାନ, ଆମ ଯେଉଁ ଶରୀର ପାଇଁ ଯେଉଁ ଆମ ଭିତରେ ଯେଉଁ ଅହଙ୍କାର, ସେ ଗୋଟିଏ ମୃତ୍ୟୁ ସମୟରେ ସବୁ ନଷ୍ଟ ହେଇଯିବ। କୁଟିଲ ବଚନ ସବସେ ବୁରା ଜାରି କର ତନହାର, ସାଧୁ ବଚନ ଜଲ ରୂପ ବର୍ଷେ ଅମୃତ ଧାର। କବୀର ଦାସ ଏଠି କହୁଛନ୍ତି, ଅନ୍ୟକୁ କଷ୍ଟ ଦେଲା ଭଳି କଥା ଯେଉଁଟାକି ସବୁଠୁ ଖରାପ ହୋଇଥାଏ। ଏହା ଆମ ଶରୀର ଭିତରେ ମାନେ ହିଂସା, ଅହଙ୍କାର ଆମ ଭିତରେ ସୃଷ୍ଟି କରିଥାଏ। କିନ୍ତୁ ଆମେ ଯଦି ଅନ୍ୟ ସହ ମିଠା କଥା କହୁଛନ୍ତି, ଅନ୍ୟକୁ ଭଲ ପାଉଛନ୍ତି, ତାହେଲେ ଏ ଗୋଟେ ଥଣ୍ଡା ଜଳ ସମାନ ହେଇଥାଏ ଏବଂ ଏଇ ଜଳକୁ ସମସ୍ତେ ଅମୃତ ଭଳି ପାନ କରିଥାନ୍ତି। ରାଜପାଟ ଧନ ପାଏକେ କ୍ୟୁଁ କର୍ତ୍ତା ଅଭିମାନ, ପଡ଼ୋଶୀ କି ଯୋ ଦଶା ଭଇ ସୋ ଅପନି ଜାନ। କବୀର ଦାସ ଏଠି କହୁଛନ୍ତି, ଯେତେ ଧନ ପ୍ରାପ୍ତି ଯାହା ବି କରିକି ବି କ'ଣ ପାଇଁ ତୁମେ ଏତେ ଅଭିମାନ କରୁଛ? ସେଇ ଯିଏ ପୂର୍ବରୁ ଯେତେ ଧନ ପାଇକି ବି ଯେଉଁ ତ ଅନ୍ୟ ଲୋକମାନଙ୍କର ଦଶା ଯେମିତି ହେଇଛି, ତୁମର ବି ସେଇ ଦଶା ହେବ। ଏଠି କହିବାର ଅର୍ଥ ହେଉଛି କି ଧନ ସମ୍ପତ୍ତି ଉପରେ ଏତେ ଗର୍ବ କ'ଣ ପାଇଁ କରୁଛନ୍ତି କି ଯଦି ଆମକୁ ଶେଷରେ ମରିବାର ହିଁ ଅଛି, ତାହେଲେ ଏ ଗର୍ବ କ'ଣ ପାଇଁ? ରାମ ବୁଲାୱା ଭେଜିଆ ଦିଆ କବୀରା ରୋଏ, ଯୋ ସୁଖ ସାଧୁ ସଙ୍ଗ ମେ ସୋ ବୈକୁଣ୍ଠ ନା ହୋଏ। ଏଠି କବୀର ଦାସ କହୁଛନ୍ତି, ତାଙ୍କୁ ଯେତେବେଳେ ପରମାତ୍ମା ତାଙ୍କ ନିକଟକୁ ଡାକିଛନ୍ତି, ସେତେବେଳେ କବୀର ନିଜେ କାନ୍ଦି ପକେଇଛନ୍ତି ଏବଂ ସେ କହୁଛନ୍ତି କି ଯଦି ଆମେ ସାଧୁ ସନ୍ଥଙ୍କ ସତ୍ସଙ୍ଗରେ ଆମେ ରହିଛନ୍ତି, ସେଇ ଯେଉଁ ସୁଖ ତା ବୈକୁଣ୍ଠ ସୁଖଠୁ କେବେ ବି ବଡ଼ ହେଇପାରିବ ନାହିଁ। जो तिल माही तेल है, जो चकमक में आग, तेरा साई तुझे ही में है, ଜାଗ ସକେ ତ ଜାଗ। କବୀର ଦାସ କହୁଛନ୍ତି, ଯେମିତି ଗୋଟେ ତିଲ ଭିତରେ ତେଲ ଲୁଚିକି ଥାଏ, ଯେମିତି ଗୋଟେ ଅଗ୍ନି ଭିତରେ ପ୍ରକାଶ ଲୁଚିକି ଥାଏ, ଠିକ୍ ସେହିପରି ଭାବେ ଆମକୁ ଈଶ୍ୱରଙ୍କୁ ଏଣେ ତେଣେ ଖୋଜିବା କୌଣସି ଆବଶ୍ୟକ ନାହିଁ, କାହିଁକି ନା ଈଶ୍ୱର ଆମ ଭିତରେ ହିଁ ଅଛନ୍ତି।
ଯଦି ଆମେ ଚାହିଁବା, ତାହେଲେ ଆମେ ଈଶ୍ୱରଙ୍କୁ ଆମ ନିଜ ଭିତରେ ହିଁ ଦର୍ଶନ କରିପାରିବା।